ଓଳିକି ଏ ଗାଁରେ ଏତେ ଗୋବର, ଏ ଗାଁରେ ହେଇଥିଲେ ମୁଁ ମାଇକିନା ଆମର ଗୋଟାଏ ବର୍ଷ ଜାଳିଥାନ୍ତା ହେ। ହଉ ହଉ, ଠିକ ଅଛି, ଗଲା ବେଳକୁ ମେଞ୍ଚେ ଖଣ୍ଡେ ବ୍ୟାଗରେ ନେଇଯିବି। ମାଇକିନା ଆମର ଗୋଟାଏ ବର୍ଷ ହେଲେ ଜାଳିବ ହେଲେ ଘଷି ପାରିକି।
ଏ ଗନ୍ଧିଆ ବୋଉ, ଏ କେତେବେଳେ ଆଇଲ?
ହଁ ହଁ ଭଣଜା, ଏ ଅଧଘଣ୍ଟା ହେଲା ସାମାନ୍ୟ ଆସିଲିଣି। ଓହ, ତମ ଗାଈର ଗୋବର ସାମାନ୍ୟ ଏକା ବଢିଆ ବାସ୍ନା ହଉଛି। କି ହୋ, ବାସୁମତୀ ଚାଉଳ ଖାଇବାକୁ ଦଉଛ କି ହୋ ଭଣଜା? ହଉ ହଉ, ଠିକ ଅଛି ଭଣଜା, ମୁଁ ଅପା ଘରୁ ଆସେ, ଆସିଲା ପରେ ବସିକିନି ଦି ଜଣଙ୍କ ଦୁଃଖ ସୁଖ ହବାରେ ଭଣଜା। ହଉ ହଉ, ଠିକ ଅଛି, ମୁଁ ଟିକେ ବିଡି ଗୋଟେ ଲଗେଇ ଦିଏ। ଭାଇ, ରୋ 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 ରୋ।
ଗନ୍ଧିଆ ଭାଇ ତ ବହୁତ ଦିନ ପରେ ଦେଖା।
କଣ କରିବା, ସାମାନ୍ୟ ଅଧଘଣ୍ଟା ହେଲା ଆସିକିନି ଟିକେ ଏପଟ ସେପଟ ହଉଛି। ଆଉ ଟିକେ ଅପା ଘରକୁ କେମିତି କଣ ଯାଆନ୍ତି ମୁଁ ତମ ସାଙ୍ଗରେ?
ଯିବ ମୋ ସାଙ୍ଗରେ, କଣ ସେଥିରେ ଅଛି?
ହଉ ଚାଲ ଯିବା ଅପା ଘରକୁ। ହାତ ଛାଡ଼ ହେ। ଚାଲ, ଚାଲ, ଚାଲ। ଭାଇ ହୋ, ତମର ବହୁତ ବହୁତ ଧନ୍ୟବାଦ ହେ। ମୁଁ ଏବେ ଆସୁଛି ଭାଇ ହୋ, ବସରେ ଦେଖା ହବ କେତେବେଳେ ପରେ।
ହଁ ଭାଇ।
କି ହୋ ବାନା, କି ହୋ ପବନା, ସମାନ ଏକରେ ଭଣଜାର କି ଭଣଜା ବର ଦେଖା ନାହିଁ। ଏ ବାହାରେ ଏକା ଭଣଜା ମାମୁକୁ ଠିଆ କରିଦେବାର, ସାମାନ୍ୟ ଏକରେ କୁଆଡେ ଗଲେ କି ଘରୁ ପଦାକୁ ପଳେଇଲେ ଏକା। ଟିକେ ଆସନ୍ତୁ ଏକା ପଦାକୁ। ଗଲା କୁଆଡେ ହେ ଭଣଜା?
ମାମୁଁ।
କିସ ହେ ଭଣଜା?
ମାମୁଁ, ବେଗରେ କଣ ଆଣୁଛ ମାମୁଁ?
ବେଗରେ ଅପା ପାଇଁ କିସ ମିଠା ଜଳଖିଆ ଆଣିଥିଲି ଆଉ।
ସିଏ ନୁହେଁ, ଇଏ।
ମାମୁଁ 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 ମାମୁଁ।
କଣ?
ମାମୁଁ, ଆମ ଘର ଏଟା ମାମୁଁ। ଏ ରଖ ହେ। ଏ 5 ବର୍ଷ ହେଲା ଭଣଜା ଘରକୁ ଆସିନି। ଏ ଘରଟା କେତେବେଳେ ଦି ଭାଗ କରିଦେଲ?
କଣ ସିରିଏଲ ଦେଖି ଶୋଇପଡ଼ିଲୁ ନା କଣ? ଆ ବା। ନା ନା ମାମୁଁ, ଆମ ଘର ଏଇଟା, ଆସ।
ମାମୁଁ ଏ ଘର, ମାମୁଁ ଏ ଘର।
ଏ ଭଣଜା, ଏ ଭଣଜା, ଆରେ ରଖେଇଦବନି ନା କଣ? ଏ ଗୋଟେ 5 ବର୍ଷ ଭିତରେ ଘରଟା ଦି ଭାଗ କରିଦେଲା ଭଣଜା। ରଖ। ଏ ବୋଡା ଲୋକକୁ ସାମାନ୍ୟ କାହିଁ ହଇରାଣ କରିବାର ହେ ଭଣଜା? ମତେ ରଖେଇଦବନି କି?
ମୋର କଣ ମାଇପ ନାହିଁ? ମୁଁ କେତେ ଲଢିଛି ଖଟରେ, ଖଟ କେତେ ଭାଙ୍ଗି ଗଲାଣି। ବଜାରୀ ମାଇକିନା ଭିତରେ କଣ କରୁଛୁ? ମୁହଁରେ କଣ କଳାକୁ ଧଳା କରୁଛୁ? ଆ ଏଠି ଘର ବୁଢୀ ପାଣି ଆଣ୍ଠିଏ ହେଲାଣି।
ଯୋଗଣିକା କାଇଁ, ଯୋଗଣିକା କାଇଁ, ଯୋଗଣିକା କାଇଁ ବୋଦାରେ କଣ ରଡ଼ି ଛାଡ଼ି ଲେଲୋ ମାମୁଁ ଆଇଛନ୍ତି।
No, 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 no.